ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ରାଜନୀତି ବେଶ୍ ସରଗରମ ରହୁଛି। ଭୋଟ ହାତେଇବା ପାଇଁ ନେତାମାନେ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ଠିକ୍ ଏହି ସମୟରେ ପିପିଲି ପୂବାଶାସନ ପଞ୍ଚାୟତର 8 ନମ୍ବର ୱାର୍ଡ ବାସିନ୍ଦା ଭଙ୍ଗାଘର କାନ୍ଥରେ ପୋଷ୍ଟର ମାରି ଅଭିନବ ପ୍ରତିବାଦ କରିଛନ୍ତି। ଲୋକଙ୍କର କାନ୍ଥ ବାଟରେ ଲାଗିଥିବା ପୋଷ୍ଟରରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଆମର ଟଙ୍କା ପଇସା ଦରକାର ନାହିଁ, ଆମେ ବାସହରା, ପଟ୍ଟା ପାଇବାରୁ ବଞ୍ଚିତ ହୋଇଛୁ, ତେଣୁ ଆମକୁ ପ୍ରତିଶ୍ରୁତି ଦିଅ, ତାପରେ ଆମେ ଭୋଟ ଦେବୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ରାଜନୀତି ବେଶ୍ ସରଗରମ ରହୁଛି। ଭୋଟ ହାତେଇବା ପାଇଁ ନେତାମାନେ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ଠିକ୍ ଏହି ସମୟରେ ପିପିଲି ପୂବାଶାସନ ପଞ୍ଚାୟତର 8 ନମ୍ବର ୱାର୍ଡ ବାସିନ୍ଦା ଭଙ୍ଗାଘର କାନ୍ଥରେ ପୋଷ୍ଟର ମାରି ଅଭିନବ ପ୍ରତିବାଦ କରିଛନ୍ତି। ଲୋକଙ୍କର କାନ୍ଥ ବାଟରେ ଲାଗିଥିବା ପୋଷ୍ଟରରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଆମର ଟଙ୍କା ପଇସା ଦରକାର ନାହିଁ, ଆମେ ବାସହରା, ପଟ୍ଟା ପାଇବାରୁ ବଞ୍ଚିତ ହୋଇଛୁ, ତେଣୁ ଆମକୁ ପ୍ରତିଶ୍ରୁତି ଦିଅ, ତାପରେ ଆମେ ଭୋଟ ଦେବୁ।